ନିଶାଦ୍ରବ୍ୟ ଧରବାର୍ ଲାଗି ବରଗଡ଼ ଜିଲ୍ଲାର ପଦ୍ମପୁର ପୋଲିସକେ ଇ ଭିତରେ ଗୋଟେ ବଡ଼ ସଫଳତା ମିଲିଛେ ଆର୍ ଚାରି ଜଣକୁ ଇ ଘଟଣାରେ ଗିରଫ ବି ପୋଲିସ କରିଛେ। ଘଟଣାରୁ ଜଣାଯାଉଛେ ଯେ ଆଜ ପଦ୍ମପୁର ଗାଇସିଲେଟ ରାସ୍ତାର ଗଡ଼ଭାଟି ଛକ ଠାନେ ପଦ୍ମପୁର ପୋଲିସ ବନିହାନ ହିସାବେ ନିଶାଦ୍ରବ୍ୟ ଜବତ କରିଛେ ଏବଂ ଇ ଘଟଣାନ ସମ୍ପୃକ୍ତ ଥିବାର ଚାରି ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛେ। ଗାଇସିଲେଟ ଠାନୁ ପଦମପୁରକେ ଇ ନିଶାଦ୍ରବ୍ୟ ଆସୁଥିବାର ପୋଲିସକେ ସୂଚନା ମିଳିଥିଲା ଏବଂ ଇ ସୂଚନା ପାଇଲା ପରେ ପଦ୍ମପୁର ପୋଲିସ ଗଡ଼ଭାଟି ଛକନ ଚେକିଂ କରୁଥିଲା। ଆଉ ଇ ସମୟକେ ଚେକିଂ ବେଲେ ପ୍ରାୟ ଚାରି ଜଣ ଯୁବକ ଠାନୁ 1400 ପେଣ୍ଟାଜେନିକ୍ସ ଇଞ୍ଜେକ୍ସନ୍, 1000ଟା ନାଇଟ୍ରୋସେନ୍ ଟ୍ୟାବଲେଟ୍ ଆଉ 52 ବୋତଲ କଫ୍ ସିରପ୍ ଜବତ କରିଥିଲା। ଇ ଘଟଣାନ ପଦ୍ମପୁର ନେହେରୁ ଗଲିର ରାକେଶ ନାୟକଙ୍କର ସାଙ୍ଗେ ଗାଇସିଲେଟର ପରେଶ ବେହେରା, ମନୋଜ ବାଜପାୟୀ ନାମକ ଦୁଇ ଜଣ ଆଉ ଝାରବନ୍ଧ ଏରିଆର ହେମନ୍ତ ହଂସଙ୍କୁ ଗିରଫ କରିକରି ପୋଲିସ କୋର୍ଟ ଚାଲାଣ କରିଛେ। ତେବେ ଏତି ନିଶାଦ୍ରବ୍ୟ କେନ୍ଠାନୁ ଆସୁଥିଲା, ଇ ଘଟଣାନ ଆଉ କିଏ କିଏ ସାମିଲ ଅଛନ୍ କାଁ, ଏନ୍ତା ଧନ୍ଦା ଏସବୁ କେଭୁଁ ଇମାନେ କରୁଥିଲେ, ଇ ସବୁକେ ନେଇକରି ପୋଲିସ ତଦନ୍ତ କରିଛେ। ଆଉ ଆଗକେ ଆର୍ ତଦନ୍ତ କଲେ ସବୁ ଜଣା ପଡ଼ବା ବୋଲିକରି ପଦ୍ମପୁର ପୋଲିସ ଉପଖଣ୍ଡ ଅଧିକାରୀ ବିଭୂତି ଭୂଷଣ ଭୋଇ ସୂଚନା ଦେଇଛନ୍।
ଆଜି ଆମେ ଚାରିଜଣ କୋରେକ୍ସ ଇଞ୍ଜେକ୍ସନ୍ ଆଉ ଇଲିଗାଲ ଡ୍ରଗ୍ସ ବେପାରୀକି ଗିରଫ କରିଛୁ। ଏ କନେକ୍ସନରେ ପଦ୍ମପୁର PS case number 168 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛେ 21C 29 NDPS ଆକ୍ଟରେ। ଏଥିରେ ପହିଲା ଆରେଷ୍ଟ ହେଇଥିଲା ରାକେଶ ନାୟକ, ତାର ସାଙ୍ଗେ ପରେଶ ବେହେରା, ମଲ୍ଲମୁଣ୍ଡା ଗାଇସିଲେଟ, ମନୋଜ ବାଜପେୟୀ ଆଉ ହେମନ୍ତ ହଂସ। ଏମାନେ ଗୋଟେ ଅର୍ଗାନାଇଜଡ ୱେରେ ଡ୍ରଗ୍ସ ର୍ୟାକେଟ୍ ଚଲେଇଛନ୍। ସେଇ କନେକ୍ସନରେ ରାକେଶକେ ଆରେଷ୍ଟ କଲା ପରେ ତାର ଲିଡ଼ିଂରେ ଅନ୍ୟମାନଙ୍କୁ ବି ଆରେଷ୍ଟ କରାହେଇଛେ। ଆଉ ଏଇ କନେକ୍ସନରେ 1400ଟା ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ବୋତଲ, 10,000 ଷ୍ଟ୍ରିପ୍ ନାଇଟ୍ରୋସନ୍ ଟ୍ୟାବଲେଟ୍, 52 ବୋତଲ କଫ୍ ସିରପ୍ ସିଜ୍ କରାହେଇଛେ ଆଉ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାହେବା। ଡ୍ରଗ୍ସ, ଇଲିଗାଲ ଡ୍ରଗ୍ସ ଯେନ୍ମାନେ ନେଉଛନ୍, ଡ୍ରଗ୍ସ ଆଡ଼ିକ୍ଟେଡ଼ମାନଙ୍କୁ ବିକବାର୍ ଲାଗି ଏମାନେ ସବୁ ଆଣିଥିଲେ ବୋଲି ଜଣାପଡ଼ୁଛି।
ସାର୍, କେନୁ ଆସିଥିଲା, କାଣା ଏମାନେ କେନୁ ଆଣୁଥିଲେ, ସେ ଜିନିଷ ଉପରେ କିଛି?
ସେଇ କନେକ୍ସନରେ ଆମର ତଦନ୍ତ ଚାଲିଛେ, ସର୍ଟଲି ଜଣାପଡ଼ିଯିବ। ଆମର ପୋଲିସ ଯେନ୍ ଦିନ ପହଲା ଆମେ ଆମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରିଥିଲୁ ଡ୍ରଗ୍ସ ଏଗେନଷ୍ଟରେ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍, ସେଇ ଦିନଠୁ ସମସ୍ତଙ୍କର ଉପରେ ଆମେ ନଜର ରଖିଛୁ। ଆଉ ସେଇ କନେକ୍ସନରେ ଏମାନେ ଫେର ଯେତେବେଳେ ଆକ୍ଟିଭ ହେଲେ ଆଉ ଇ କାରବାର, ଡ୍ରଗ୍ସ କାରବାର କରବାର ଆରମ୍ଭ କଲେ, ଆମକୁ ସେଇ ଟାଇମ୍ରେ ଆମେ ସେମାନଙ୍କୁ ଟ୍ରାପ୍ କରିଛୁ।